ଜୀବନ ଏବଂ ମୃତ୍ୟୁର ବାସ୍ତବିକ ଅର୍ଥ କ'ଣ? ଋଗ୍ବେଦର କଥା, ନମାସ୍ତଦଗ୍ରେ ସମୃଦ୍ଧ ତଦାଦି ମନସ୍ୱରେତଃ ପ୍ରଥମ ଯଦଶ୍ରୀ। ଅର୍ଥ, ପରମ ପୁରୁଷଙ୍କ ହୃଦୟରେ ସୃଷ୍ଟି ରଚିବାର କାମନା ଆରମ୍ଭ ହେଲା। ସେହି ଇଚ୍ଛାର କିରଣ ଚାରିଆଡ଼େ ଖେଳିଗଲା ଏବଂ ମାର୍ଗ ତିଆରି ହେଲା। ପରମାତ୍ମା ନିଜ ଇଚ୍ଛାରେ ସ୍ୱୟଂ ସୃଷ୍ଟି ହୋଇଗଲେ। ତିନି ଲୋକ, ତିନି ଗୁଣ ଏବଂ ତିନି କାଳ ତିଆରି ହେଲା। ଅନେକ ଜୀବ, ଅନେକ ପଦାର୍ଥ ନିର୍ମିତ ହେଲେ ପରମାତ୍ମାଙ୍କ ମନରେ। ପ୍ରତ୍ୟେକ ଜୀବଙ୍କ ପ୍ରତ୍ୟେକ ଅଂଶ ସ୍ୱୟଂ ପରମାତ୍ମା ଅଟନ୍ତି। ଅର୍ଥାତ୍ ପରମାତ୍ମା ହିଁ ଜୀବନ ଅଟନ୍ତି। ଯାହାର ହୃଦୟ ଏହା ଜାଣିନିଏ, ସେ ଅନ୍ୟ ପ୍ରତି କ୍ରୋଧ କିମ୍ବା ଈର୍ଷା କରେ ନାହିଁ। ସେ ଧର୍ମର ରାସ୍ତାରେ ଚାଲିଥାଏ ଏବଂ ନ୍ୟାୟର ସର୍ବଦା ସମ୍ମାନ କରିଥାଏ। ଏହି ଜୀବନର ବାସ୍ତବିକତା ହୋଇଥାଏ। ମୃତ୍ୟୁ। ମନୁଷ୍ୟ ନିଜର ପ୍ରେମ, ସ୍ୱାର୍ଥ ତଥା କ୍ରୋଧର କାରଣରେ ଅନ୍ୟ ମନୁଷ୍ୟ ସହ ସମ୍ବନ୍ଧରେ ଯୋଡ଼ି ହୋଇଥାଏ। ସେହି ବନ୍ଧନର ନାମ ମୋହ ହୋଇଥାଏ। ମୋହର କାରଣରେ ମନୁଷ୍ୟ ଶରୀରକୁ ଜୀବନ ମାନିନିଏ ଏବଂ ଶରୀରର ନାଶକୁ ମୃତ୍ୟୁ। କିନ୍ତୁ ସାରା ଜଗତ ତ ପରମାତ୍ମାଙ୍କ ମନରେ ହିଁ ଜନ୍ମ ହୋଇଛି ଏବଂ ପରମାତ୍ମାଙ୍କ ମନରେ ହିଁ ତା'ର ନାଶ ହୋଇପାରିବ। ରାସ୍ତାରେ ଚାଲୁଥିବା ଦୁଇଟି ପ୍ରବାସୀ କିଛି ସମୟ ପାଇଁ ଏକାଠି ତ ଚାଲିଥାନ୍ତି ଏବଂ ଦୂରେଇ ଯାଇଥାନ୍ତି। ସେହି ସମୟରେ ସେମାନଙ୍କୁ ଏମିତି ଲାଗିଥାଏ କି ଅନ୍ୟ ମଣିଷର ନାଶ ହୋଇଗଲା। ବାସ୍ତବରେ ଦୁଇ ପ୍ରବାସୀ ସେହି ରାସ୍ତାରେ ହିଁ ଚାଲୁଅଛନ୍ତି। ସେହି ପ୍ରକାର ଆମେ ଯାହାକୁ ମୃତ୍ୟୁ କହୁଛେ, ତାହା କେବଳ ଦୁଇଟି ମଣିଷ ଭିତରେ ଆସୁଥିବା ଦୂରତା ମାତ୍ର। ଯେଉଁ ପର୍ଯ୍ୟନ୍ତ ଜଗତ ଅଛି, ସେହି ପର୍ଯ୍ୟନ୍ତ କୌଣସି ଜୀବର ନାଶ ହେବା ସମ୍ଭବ ନୁହେଁ। ତ ମୃତ୍ୟୁ କେଉଁ ପ୍ରକାର ହୋଇପାରିବ? ଅର୍ଥାତ୍ ପରମାତ୍ମା ହିଁ ଜଗତ ହୋଇଥାନ୍ତି, ଜଗତ ହିଁ ଜୀବନ। ମୃତ୍ୟୁ କେବଳ ଭ୍ରମ ଏବଂ ମାୟା ହୋଇଥାଏ।